ଜହ୍ଲାଦ ସାଜିଲା ଜନ୍ମକଲା ବାପା। କଟୁରୀରେ ହାଣି ନେଇଗଲା ଜୀବନ। ଛଟ ଛଟ ହୋଇ ଚାଲିଗଲା ୪ବର୍ଷର ପୁଅ। ଏପରି ଏକ ଛାତିଥରା ଘଟଣା ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁରୁ ସାମ୍ନାକୁ ଆସିଛି। ନିଜ ୪ବର୍ଷର ନିରୀହ ପୁଅକୁ କଟୁରୀରେ ହାଣି ହତ୍ୟା କରିଛି ବାପା ସୋହନ ସିଂ। ଅଭିଯୋଗ ଅନୁସାରେ ଆଜି ସକାଳେ ଅନ୍ୟ କେହି ଘରେ ନଥିବାର ସୁଯୋଗ ନେଇ ସୋହନ ନିଜ ୪ବର୍ଷର ପୁଅକୁ ଘର ଭିତରକୁ ନେଇଥିଲା। ପରେ କଟୁରୀରେ ହାଣିବା ପରେ ବାହାର ପଟୁ କବାଟ ବନ୍ଦ କରି ଫେରାର ହୋଇଯାଇଥିଲା।
ବାପା ମାରିଲା। କୋଦାଳ ନା କିସ ମାରିଲା, ମୁଁ ଦେଖିନି ସେଗା। କେଜାଣି କାଇଁ ମାରିଲା, ପାଗଳା ଅଛି। କବାଟ ଖୋଲିକି ଦେଖିଲି ଯେତେବେଳେ ତ ଖତା ହେଇଥିଲେ ଛୁଆ ବି ପାଣି ପିଇଥିଲି, ଖୁଆଇଥିଲି ପାଣି।
କିଛି ସମୟ ପରେ ଶିଶୁର ମା ସୁକାନ୍ତି ଘରକୁ ଫେରି କବାଟ ବନ୍ଦ ଥିବା ଦେଖି ସନ୍ଦେହ କରିଥିଲେ। କବାଟ ଖୋଲାଯିବା ପରେ ପୁଅ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ତୁରନ୍ତ ତାକୁ ମେଡିକାଲ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ପାଗଳା ଅଛି, କଟୁରୀରେ ହାଣି ଦେଇଥିଲା।
କ'ଣ ପାଇଁ କଟୁରୀ ହାଣିଲା?
ପାଗଳା ଅଛି।
କେମିତି ଆପଣ ଜାଣିଲେ କେମିତି?
କବାଟ ଖୋଲିକିନା ଦେଖିଥିଲୁ, ଦେଖିଲୁ। ତାପରେ ଦେଖିଲା ବେଳକୁ ଅଣା ହେଇଛି ଛୁଆଟାକୁ। ତାପରେ ଶରତକୁ ଆଣିଥିଲୁ, ଶରତ ମେଡ଼ିକାଲ। ଶରତରୁ ଟ୍ରାନ୍ସଫର୍ ହେଲା ଉଦଳାକୁ।
ଏଇନା ଅଛି ଛୁଆଟା?
ହଁ, ଅଛି।
ବଞ୍ଚିଛି?
ନାଇଁ, ମରିଯାଇଛି।
ସବୁଠାରୁ ବଡ଼ ପ୍ରଶ୍ନ, ଜଣେ ବାପା ନିଜ ଜନ୍ମକଲା ପୁଅକୁ କାହିଁକି ଏତେ ନିର୍ମମ ଭାବେ ହତ୍ୟା କରେ? ପରିବାର ମୁତାବକ ସୋହନ କିଛି ଦିନ ହେବ ଅସ୍ୱାଭାବିକ ଆଚରଣ କରୁଥିଲେ। ତେବେ ଏହା ହିଁ ହତ୍ୟାକାଣ୍ଡର କାରଣ ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଜାରି ରହିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।